ଦିଗହରା ହୋଇପଡ଼ିଛି ପ୍ରାଣଦେଇପୁର ବ୍ୟାରେଜ୍। ଡ୍ୟାମ୍ର ଚତୁଃପାର୍ଶ୍ୱରେ ମାଡ଼ିଗଲାଣି ଗଛଲତା। ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପ୍ରାଣଦେଇପୁର ଗାଁର ବାଘୁଆ ନଦୀ ଉପରେ ତିଆରି ହୋଇଥିବା ବ୍ୟାରେଜର ଦୃଶ୍ୟ। ଜିଲ୍ଲାର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2016 ମସିହାରେ ପୂର୍ବତନ ସରକାର ପ୍ରାଣଦେଇପୁରଠାରେ ବ୍ୟାରେଜ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବ୍ୟାରେଜ ନିର୍ମାଣ ହେଲେ ହାତୀଓଟ ଗାଁ ସମେତ ତଳିମୁଣ୍ଡରେ ଥିବା 50ରୁ ଅଧିକ ଗାଁର 50,000ରୁ ଅଧିକ ହେକ୍ଟର ଚାଷ ଜମିକୁ ଜଳସେଚିତ ହୋଇପାରିବ। ହେଲେ ଠିକାଦାରଙ୍କ ଅବହେଳା କାରଣରୁ 8 ବର୍ଷ ବିତିଯାଇଥିଲେ ମଧ୍ୟ ବ୍ୟାରେଜ ନିର୍ମାଣ ସରିପାରି ନାହିଁ। ବର୍ତ୍ତମାନ ବ୍ୟାରେଜର 60 ଭାଗ କାମ ସରିଥିଲେ ମଧ୍ୟ ବ୍ୟାରେଜକୁ ବିଦ୍ୟୁତ୍ ସଂଯୋଗ ସହ ପଥର ପିଚିଂ ହୋଇପାରିନାହିଁ।
ଆର ବାକି ଅଛି, ବହୁତ କାମ ଅଛି। ଡିପି ବସିନି, ପାୱାର ଆସିନି। ତାପରେ ରୋଡ଼ ଡାଇରେକ୍ଟ ଗାଡ଼ି ଆସିବାକୁ ହେଲେ ରାସ୍ତା ନାହିଁ ଆଙ୍କର ଡିପି ପାଖକୁ, ଶଙ୍ଖ ପାଖକୁ। ଏ ଭିତରେ ଯାକ ସାଫ ସଫେଇ ହେବ, ଦୁଇ ପଖା ଯାକ ପଥର ପିଚିଂ ହେବ। ସରକାରକୁ ଅନୁରୋଧ କରୁଛି ଯେ ଆସିକିରି ଏନକ୍ୱାରି କରିକିରି ଆସିକିରି କରିବେ ବୋଲେ ଲୋକ ଉପକୃତ ହେବେ।
ଚାଷୀମାନେ ଏବେ ବି ଚାଷ କାମ ପାଇଁ ଉଠା ଜଳସେଚନ ଉପରେ ନିର୍ଭର କରୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମହଲରେ ଉଦ୍ବେଗ ସୃଷ୍ଟି ହୋଇଥିବା ବେଳେ ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି।
ଏ ବ୍ରିଜ୍ର କାମ କିଛି ଅଧାରେ ରହିଯାଇଛି, କିଛି କାମ ହେଉନି, ସବୁ ଲୋକମାନେ ହଇରାଣ ହେଉଛନ୍ତି। ଆଉ ବ୍ରିଜ୍ର ପାଣି ଫାଣି କିଛି ସୁବିଧା ନାହିଁ, ଆଉ ଅଧଖଣ୍ଡିଆ ରହି ପଟା ଟେକି ହେଉନି କି ପକେଇ ହେଉନି। ବର୍ଷା ପାଣିରେ ହନ୍ତସନ୍ତ। ଏ ବର୍ଷ ତ ସାରୁ ଲଗା ହେଇଥିଲା ଯେ ପୋଡ଼ିଗଲା ସବୁ, ପାଣି ଆସିଲାଣି ନଦୀରେ।
ବାତ୍ୟା ହେଲେ ଆମେ ଏବେ ଅସ୍ଥାୟୀ ପୋଲରେ ଯିବା ଆସିବା କରୁଛୁ, ଅସ୍ଥାୟୀ ପୋଲରେ ଆଜ୍ଞା ଯିବା ଆସିବା କରୁଛୁ ବନ୍ୟା ବାତ୍ୟା ହେଲେ ସମୟରେ। ଆଉ ସେ ପୋଲ ଭଲକି ମଧ୍ୟ ନିର୍ମାଣ ରାସ୍ତା କାମ ହେଇପାରି ନାହିଁ। ନଦୀ ଏକା ଏପଟରୁ ସେପଟକୁ ଯିବା ପାଇଁ ଠିକ୍ ରାସ୍ତା ହେଇପାରିନି।
ପ୍ରାଣଦେଇପୁରଠାରେ ବ୍ୟାରେଜ୍ ନିର୍ମାଣ କାମ ଦୀର୍ଘ ବର୍ଷ ହେଲା ଚାଲୁ ରହିଥିବା ବେଳେ ଏବେ ପର୍ଯ୍ୟନ୍ତ କାମ ଶେଷ ହୋଇପାରିଲାନି, ଯାହାକୁ ନେଇ ଚାଷୀ ଏବେ ଆଶା ଓ ଆଶଙ୍କାରେ। ଗଞ୍ଜାମ ଜିଲ୍ଲା ପୋଲସରାରୁ ପ୍ରତାପ ମହାନ୍ତି, ନନ୍ଦିଘୋଷ ଟିଭି।